ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏ ରେସିପି। ଆଜି ଏ ରେସିପିରେ ଅଛି ଦହି କଢ଼ି। ବର୍ତ୍ତମାନ ଖରା ଦିନ, ଖଟା ଜିନିଷ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ଡାଲି ଭଲ ଲାଗିବନି। ତ ଆମେ ଏମିତି କଢ଼ି କେମିତି ବନେଇବା ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଦେଖନ୍ତୁ, ଏଠି ମୁଁ କଢ଼ି ପାଇଁ ପରିବା ନେଇଛି। ଗୋଟେ ବାଇଗଣ, ତାକୁ ଲମ୍ବା ଲମ୍ବା କରି କାଟି ନେଇଛି। ତ ସାରୁ ବି ସେଇଭଳି ଲମ୍ବା ଲମ୍ବା। ତା ସହିତ ନେଇଛି ଏଠି ବୋଇତ କଖାରୁ, ତାକୁ ମଧ୍ୟ ଏମିତି କାଟିବେ। ଆଉ ଭେଣ୍ଡି, ଏଠି ଆପଣ ଅମୃତଭଣ୍ଡା ମଧ୍ୟ ପକାଇ ପାରିବେ। ଆଉ ଛୁଇଁ ନେଇଛି 2 3ଟା, ତାକୁ ଏମିତି ଲମ୍ବା କରି କାଟି ନେଇଛି। ଆଉ 2ଟା ଟମାଟୋ ନେଇଛି। ଅଲଗା ଜିନିଷ ଅଛି, ମୁଁ ଆଜି ପରିବା ପ୍ରଥମେ ସିଝା ବସେଇବି, ତାପରେ ଆପଣଙ୍କୁ ଅଲଗା ଜିନିଷ କେମିତି ଆପଣ ବନେଇବେ ମୁଁ ଦେଖେଇ ନେବି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଏଇଠି ଦେଖନ୍ତୁ, ମୁଁ ନେଇଛି ଦହି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼େଇରେ ଟିକେ ପାଣି ଦେଇକି ଗୋଟି ଗୋଟି କରି ପରିବା ପକାଇ ନେବା। ଏଠି ଦେଖନ୍ତୁ, ଏଠି ମୁଁ ପାଣି ବସେଇ ନେଇଛି। ଏବେ ଆମେ ପରିବା ପକାଇ ନେବା। ତ ସବୁ ପରିବା ପ୍ରାୟ ସାଙ୍ଗେ ସାଙ୍ଗେ ସିଝିଯିବ। ଗୋଟେ ଟାଣ ପରିବା ଥାଏ, ପ୍ରଥମେ ଆମେ ଯେଉଁଟା ସିଝିବ ସେଇ ପରିବା ପକାଯାଏ, କିନ୍ତୁ ଏଇଟା ସବୁଯାକ ଆମେ ସାଙ୍ଗେ ସାଙ୍ଗେ ସିଝିବ। ତ ଏବେ ଆମେ ସବୁ ପରିବା ପାଣିରେ ପକାଇ ନେବା। ଭେଣ୍ଡିଟା ଟିକେ ଲାଷ୍ଟ ପକାଇବା, ଭେଣ୍ଡି ଫାଷ୍ଟରୁ ପକାଇବେନି। ତ ଏବେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇ ନେଇଗଲି। ଏବେ ଆମେ ପକାଇ ନେବା ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ ପରିବାକୁ ଦେଖିକି। ଟିକେ ଏଇଠି ଆମେ ପରିବାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ ଘୋଡ଼ଣୀ ଦେଇକି ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଠି ପରିବା ସିଝା ବସେଇଛି। ତ ପରିବା ସିଝା ମାନେ ହେବା ଭିତରେ ଏଠି ଦେଖନ୍ତୁ ଦହି ନେଇଛି। ତ ଦହିରେ ଆମେ ଏଠି ପକାଇ ନେବା ଚାଉଳ ଚୁନା। 2ରୁ 3 ଚାମଚ ଖଣ୍ଡ ଚାଉଳ ଚୁନା ପକାଇ ନେବା। ଆପଣ ଏଠି ଚାଉଳକୁ ବାଟିକି ମଧ୍ୟ ଦେଇପାରିବେ। ଚାଉଳ ସହିତ କଞ୍ଚା ଲଙ୍କା ଜିରା ମିଶାଇକି ବାଟିକି ଦେଇପାରିବେ, ନହେଲେ ଏମିତି ଚୁନା ଗୋଳେଇକି ମଧ୍ୟ କରିପାରିବେ। ତ ଏଠି ଚାଉଳ ଚୁନା ଅଳ୍ପ ନେବା, କାହିଁକିନା ଚାଉଳ ଚୁନାଟା ଆପଣଙ୍କର ଯେତେବେଳେ ସିଝିବ ବହୁତ ମୋଟା ହେଇଯିବ। ତ ଦହି ସହିତ ଆମେ ଏବେ ଚାଉଳ ଚୁନାକୁ ଭଲ ଭାବରେ ଗୋଳେଇ ନେବା। ଦହିଟା ଟିକେ ଖଟା ହେଇଥିଲେ ଭଲ ଲାଗିବ, କାହିଁକିନା କଡ଼ିଟା ଟିକେ ଖଟା ଲାଗିଲେ ଭଲ। ତେଣୁକରି ଦହି ମୋର ବେଶୀ ମାନେ ଅତିରିକ୍ତ ଖଟା ନାହିଁ, ସେଥିପାଇଁ ଏଠି ମୁଁ 2ଟା ଟମାଟୋ ମଧ୍ୟ ନେଇଛି। ଆପଣଙ୍କର ଦହି ଯଦି ବେଶୀ ଖଟା ଥିବ ତାହେଲେ ଆପଣ ସେଇଠି ଟମାଟୋ ପକାଇବେନି। ଏବେ ଦେଖନ୍ତୁ, ମୁଁ ଦହି ସହିତ ଚାଉଳ ଚୁନାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି କିଛି ସମୟ ଛାଡ଼ିଦେବା, କାହିଁକିନା ଚାଉଳ ଚୁନାଟା ଆମର କ'ଣ ହେବ ନା ଫୁଲିବ। ଏବେ ଆମେ ପରିବାକୁ ଚେକ୍ କରିନେବା। ପରିବା ପ୍ରାୟ ସିଝିଗଲାଣି, ସାଙ୍ଗେ ସାଙ୍ଗେ ସିଝିବ, କାହିଁକିନା ଏଇଟା ବହୁତ ନରମ ପରିବା ଯାକ ଆମେ ପକାଇଛନ୍ତି, ଯେଉଁଟାକି ବାମ୍ଫକୁ ଚାହିଁଛି। ତ ସାରୁ ସିଝିଗଲାଣି, ତା ସହିତ ଆମର ବାଇଗଣ କଖାରୁ ସବୁ ସିଝିଗଲାଣି। ଏଇଟା ଯେତେବେଳେ ସିଝି ଆସିବ, ଦର ସିଝା ହେଇଯିବ, ତାପରେ ଆମେ କ'ଣ କରିବା ନା ଭେଣ୍ଡିକି ପକାଇବା। ଭେଣ୍ଡି ଟିକେ ସିଝି ଆସିଲା ପରେ ଆମେ ଟମାଟୋ ଆଉ ଦହିକୁ ଦେବା, କାହିଁକିନା ସାଙ୍ଗେ ସାଙ୍ଗେ ଯଦି ଆମେ ଦହି ଦେଇଦେବା, ଖଟା ବାଜିଗଲେ କୌଣସି ପରିବା ସିଝିବନି। ତ ସବୁ ପରିବାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା, ତାପରେ ଆମେ ଦହି ଦେବା। ଯେଉଁ ଚାଉଳ ଚୁନା ଗୋଳେଇକି ରଖିଛନ୍ତି ତାକୁ ଦେଇଦେବା। ଆଉ ଟିକେ ସମୟ ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, ପରିବା ସିଝି ଆସିଲାଣି। ତ ଏବେ ମୁଁ ନେଇଛି ଜିରା। ଜିରା ନେଇଯିବେ 2 ଚାମଚ ଭଳି। ଜିରାଟା କଡ଼ିରେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ଆକୁ ଆପଣ ଛୋଟ ଗ୍ରାଇଣ୍ଡର ଜାର୍ରେ ମଧ୍ୟ ବୁଲେଇ ପାରିବେ। ତାପରେ ଏଠି ଦେଖନ୍ତୁ ନେଇଛି 8ରୁ 10 କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଉ ଜିରାକୁ ଆପଣ ଭଲ ଭାବରେ ଛେଚି ନିଅନ୍ତୁ। ଛେଚି ସାରିଲା ପରେ ଆମେ ଯେଉଁ ପରିବା ସିଝୁଛି ସେଇ କଡ଼ିରେ ଆମେ ଆକୁ ପକାଇ ନେବା। ଏବେ ଆମର ପରିବା ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଆକୁ ଛେଚିକି କଡ଼ି ଦେହରେ ପକାଇ ନେବା। ଆକୁ ଆପଣ ଭଲ ଭାବରେ ଛେଚିବେ, ତ ଏବେ ଯେତେବେଳେ ପରିବା ସିଝିଗଲାଣି, ତ ଆମେ ଟମାଟୋକୁ ଲମ୍ବା ଲମ୍ବା କରିକି କାଟିକି ପକାଇ ନେବା। ଟମାଟୋକୁ ଆପଣ ଏମିତି ଲମ୍ବା ସାଇଜ୍ର କାଟିବେ। ଖଟା ନ ହେବା ପାଇଁ ମୁଁ ଏଠି 2ଟା ଟମାଟୋ ପକାଇଛି। ବେଶୀ ଖଟା ନାହିଁ ଦହି, ସେଥିପାଇଁ 2ଟି ଟମାଟୋ ନେଇଛି। ଆପଣଙ୍କ ଦହି ଯଦି ଖଟା ଥାଏ, ଆପଣ ଟମାଟୋ ବିଲକୁଲ ବି ପକାଇବେନି, ସେମିତି ବନେଇବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଟମାଟୋ ପକାଇ ନେଇଗଲି। ତ ପରିବା ସହିତ ଆମେ ଟମାଟୋକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଗୋଳେଇକି ରଖିଥିବା ଦହି ଆଉ ଚାଉଳ ଚୁନା ଯେଉଁ ଗୋଳେଇଛନ୍ତି, ତାକୁ ଆମେ ଏବେ ଦେଇଦେବା। ଦେଇସାରିଲା ପରେ ଆକୁ ଆମେ ସିଝିବା ପାଇଁ ଛାଡ଼ିବା, କାହିଁକିନା ଆମର ଚାଉଳ ଚୁନା ଯେଉଁ ପଡ଼ିଛି ସେ ଭଲସେ ସିଝିଲେ ଆପଣଙ୍କର କଡ଼ି ବହୁତ ବହଳିଆ ହେବ। ତାକୁ ଆମେ ଦେଖିକି ଆଉ ଥରେ ପାଣି ଦେବା। ତ ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଆଉ ଟିକେ ସିଝେଇ ନେବା, ବସିଥିବ। ତାପରେ ଆମେ ଛେଚିକି ପକାଇ ନେବା କ'ଣ ଜିରା ଆଉ କଞ୍ଚା ଲଙ୍କା। ତ ଏବେ ଦେଖନ୍ତୁ, ଆମେ ଯେଉଁ ଜିରା କଞ୍ଚା ଲଙ୍କାକୁ ଛେଚିଛନ୍ତି, ଏବେ ଆମେ ପକାଇ ନେବା। ଆକୁ ଦର ଛେଚା କଲେ ମଧ୍ୟ ଚଳିବ। ଏଇଟା ଦେଲେ ବହୁତ ସୁନ୍ଦର ବାସ୍ନା ହେବ ଆପଣଙ୍କର କଡ଼ିଟା, ତା ଫ୍ଲେଭର୍ ପୁରା ବଢ଼ିଯିବ। ଏତେ ସୁନ୍ଦର ଟେଷ୍ଟ ଲାଗିବ। ଜିରା କଞ୍ଚା ଲଙ୍କା ଯଦି ଆପଣ ଏମିତି ଭାଜି ଦିଅନ୍ତି ଛେଚିକି, ତାହେଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ତ କଞ୍ଚା ଲଙ୍କା ଜିରା ତ ଆମେ ଛେଚିକି ଦେଇଦେଲେ। ଏବେ ବଢ଼ିଆ କଲର୍ ଆସିବା ପାଇଁ ଟିକେ ଦେଇଦେବା ଲଙ୍କା ଗୁଣ୍ଡ। ଏବେ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା ଫୁଟିବା ଲାଗି, ଭଲସେ ସିଝିଯିବ। ଚାଉଳ ଚୁନାଟା ପଡ଼ିଛି। ପରିବା ଗୋଟା ଗୋଟା ରହିଲେ କଡ଼ି ଖାଇବାକୁ ଭଲ ଲାଗିଥାଏ। ଯେତେବେଳେ ଆପଣ ଦହି ଦେଇଦେବେ, ଖଟା ବାଜିଗଲା ମାନେ ଆପଣଙ୍କର ପରିବା ଆଉ ଜମା ପେଷ୍ଟ ଭଳି ହେବନି, ସବୁ ପରିବା ଆପଣଙ୍କର ଗୋଟା ଗୋଟା ରହିବ। ଏବେ ତ ସିଝି ଆସିଲାଣି। ତାପରେ ଆମେ କ'ଣ କରିବା ନା ଫୁଟଣା ପ୍ରସ୍ତୁତ କରିବା। ତ ଫୁଟଣା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆଉ ଗୋଟେ କଢ଼େଇ ବସାଇ ନେଇଛି। ସେ କଢ଼େଇରେ ପକାଇ ନେବା ପ୍ରଥମେ ତେଲ। ତାପରେ ଆମେ ପକାଇ ନେବା ଶୁଖିଲା ଲଙ୍କା 2ଟି ଗଡ଼ି ଗଡ଼ି କରି ପକାଇ ନେବା। ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ପକାଇ ନେବା ପଞ୍ଚ ଫୁଟଣ 1 ଚାମଚ। ତାପରେ ଏଠି ପକାଇ ନେବା ଟିକେ ହେଙ୍ଗୁ। ହେଙ୍ଗୁ ପକାଇବା ଦ୍ୱାରା କଢ଼ି ଆପଣଙ୍କର ବହୁତ ବଢ଼ିଆ ବାସ୍ନା ହେଇଥାଏ। ତାପରେ ଆମେ ପକାଇ ନେବା କିଛି ଭୃସଙ୍ଗ ପତ୍ର ସେ ଫୁଟଣାରେ। ଏବେ ଆପଣଙ୍କର ଫୁଟଣା ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା ନା ସେ ଫୁଟଣାକୁ ଆଣିକି କଢ଼ି ଦେହରେ ଢାଳିଦେବା। ତ ଏବେ ଦେଖନ୍ତୁ, ଏଠି ମୁଁ ଫୁଟଣା ଆଣିକି ପକାଇ ନେଇଗଲି କଢ଼ି ଦେହରେ। ତ କିଛି ସମୟ ତାକୁ ସିଝିଗଲା ପରେ ଦେଖିବେ ଏମିତି ଭଲସେ ଯେତେବେଳେ ବହଳିଆ ହେଇ ଆସିବ, ତ ଫୁଟଣା ଦେଇଦେବେ। ହେଇଗଲା ରେଡ଼ି ଆପଣଙ୍କର କଢ଼ି। ଏଇଭଳି ଭାବରେ କଢ଼ି ବନେଇକି ଖରାଦିନେ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।